ଦେଖନ୍ତୁ, ଆଜି ଇଣ୍ଡୋର ଷ୍ଟାଡିୟମ କଟକରେ 36th ସବ୍ ଜୁନିୟର ଟାଇକାଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇସାରିଛି ଏବଂ ଆପଣ ଦେଖୁଥିବେ ସାରା ଦେଶରୁ ସମସ୍ତ ପ୍ରତିଯୋଗିତାମାନେ ଆଜି ଏଠି ପାର୍ଟିସିପେଟ୍ କରିଥିଲେ। ଗର୍ବର ବିଷୟ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆମେ ଗୁଗୁଲରେ ବି ସର୍ଚ୍ଚ କରୁଛେ ଇଣ୍ଟରନେଟ୍ରେ "Which is the sports capital of India?", ତାହେଲେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ହେଉଛି ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ମୁଁ ପୁରା ଶ୍ରେୟ ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଦୁଇ ଦୁଇ ଥର ମେନ୍ସ ୱାର୍ଲଡ଼ କପ୍ ହକି ହୋଇସାରିଛି ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ Sports Star SS Award 2023 ଏଇ ରିସେଣ୍ଟ ପାଷ୍ଟରେ ତାଙ୍କୁ ମଧ୍ୟ ଦିଆଯାଇଛି। ଏବଂ ଆହୁରି ଗୋଟିଏ ଗର୍ବର ବିଷୟ ଆପଣଙ୍କୁ ସମସ୍ତଙ୍କୁ, ଆପଣ ବି ଜାଣିଛନ୍ତି ସେ ବିଷୟରେ, ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ 15 ମାସରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟାକି ୱାର୍ଲଡ଼ର ଏବେ ଲାର୍ଜେଷ୍ଟ ସିଟିଂ କାପାସିଟିର ହକି ଷ୍ଟାଡିୟମ ହିସାବରେ ମଧ୍ୟ ଏଣ୍ଟାୟାର ୱାର୍ଲଡ଼ ପ୍ରଶଂସା କରିସାରିଛି। ତ ଆମ ରାଜ୍ୟରେ ଯେଉଁଭଳି ଭାବରେ ସ୍ପୋର୍ଟସକୁ, କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଉଛି, ପ୍ରତ୍ୟେକଟି ସେକ୍ଟରକୁ ଆପଣ ଦେଖିବେ, ହେଲ୍ଥ ହେଉ, ଏଜୁକେସନ୍ ହେଉ, ସବୁଥିରେ ଆମ ରାଜ୍ୟ ବହୁତ ଆଗରେ ରହିଛି। ସେଇ ତୁଳନାରେ ସ୍ପୋର୍ଟସ୍ ବି କିଛି ପଛରେ ନାହିଁ। ଯେଉଁଭଳି ଭାବରେ ସ୍ପୋର୍ଟସକୁ, କ୍ରୀଡ଼ାକୁ ଅଗ୍ରାଧିକାର ଦିଆଯାଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସାରା ବିଶ୍ୱରେ ଓଡ଼ିଶା ଗୋଟିଏ ସ୍ପୋର୍ଟସ୍ ହବ୍ ହେବା ପାଇଁ ଯାଉଛି। ତ ଆଜି ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଓଡ଼ିଶାକୁ, କଟକକୁ ଆସିଛନ୍ତି, ଇଣ୍ଡୋର ଷ୍ଟାଡିୟମକୁ ଆସିଛନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନର ଯିଏ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଏବଂ ଆମର ସୁଧୀର ବାବୁ ବି ଅଛନ୍ତି। ଏବଂ ଆଜି ଦୁଇଟି ଆନୁକୂଲ୍ୟର, ଯେମିତିକି ଟାଇକାଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନର ମିଳିତ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇପାରିଛି। ଧନ୍ୟବାଦ।
ସନ୍ତୋଷ କୁମାର ମହାନ୍ତି, ସମ୍ପାଦକ, ଓଡ଼ିଶା ତାଇକଣ୍ଡୋ ଆସୋସିଏସନ୍ ତଥା ଉପସଭାପତି, ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ। ନିଶ୍ଚିତ ଗର୍ବ ଅନୁଭବ କରୁଛି। ଏହା ପ୍ରଥମ ଥର ପାଇଁ ନୁହେଁ। ଆମେ କୃଷ୍ଣଚନ୍ଦ୍ର ବାବୁଙ୍କ, ଆମ ସଭାପତିଙ୍କର ନେତୃତ୍ୱରେ ଆମେ ଆ ମଧ୍ୟରେ ଚାରୋଟି, 2015ରୁ ଆମେ କଣ୍ଟିନ୍ୟୁଅସଲି ଚାରିଟି ନ୍ୟାସନାଲ୍ ଚାମ୍ପିଅନସିପ୍ କରିଛୁ। ଆମକୁ ତାଇକଣ୍ଡୋର ହବ୍ ବୋଲି, ଅର୍ଗାନାଇଜ୍ ହବ୍ ବୋଲି ଆମକୁ ତାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଭାବେ। ଆମେ ମଧ୍ୟ ସେଇଟା ଗର୍ବ ଅନୁଭବ କରୁଛୁ।
କିଏ କିଏ ବର୍ତ୍ତମାନ ରନର୍ସ ହେଲେ, କିଏ ଆପଣଙ୍କର ବର୍ତ୍ତମାନ ଟପ୍ ଲେଭେଲ ଯାଇଛନ୍ତି?
Top champion overall champion Haryana, runners up Gujarat.
କ'ଣ ରହିଛି ସେମାନଙ୍କ ପାଇଁ ପ୍ରାଇଜ୍?
କ୍ୟାସ୍ ପ୍ରାଇଜ୍ କିଛି ଆୱାର୍ଡ଼ ହୁଏନି ଏମାନଙ୍କୁ। ଏଇ ପିଲାମାନଙ୍କୁ ଆମେ ସିଲେକ୍ସନ୍ କରି କ୍ୟାଡେଟ୍ ପାଇଁ ଆମେ ରେଡ଼ି କରିଥାଉ। ଟ୍ରେନିଂ ପ୍ରୋଗ୍ରାମ ଅନୁସାରେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ ମଧ୍ୟ ଆମେ ତାଙ୍କୁ ପଠାଇଥାଉ କ୍ୟାଡେଟ୍ ଚାମ୍ପିଅନସିପ୍ ପାଇଁ ରେଡ଼ି କରିବା ପାଇଁ। ଏହାର ଉପର ଗ୍ରୁପଟା କ୍ୟାଡେଟ୍ ଚାମ୍ପିଅନସିପ୍।
କ'ଣ ରହିବ ବାର୍ତ୍ତା ଆପଣଙ୍କର ଯୁବପିଢ଼ି ଟାଇକଣ୍ଡ ପାଇଁ ଆସୁଛନ୍ତି ଖେଳିବା ପାଇଁ?
ଯୁବପିଢ଼ିଙ୍କ ପାଇଁ ଏଜୁକେସନ୍ ସହିତ ମାର୍ଶାଲ ନିତ୍ୟାନ୍ତ ଜରୁରୀ, କାରଣ ଏଟା it is giving mentally and physical courage. Mentally ସହିତ ଆପଣ ଫିଜିକାଲ୍ କରେଜ୍ ପାଇବା ଦ୍ୱାରା ଆପଣଙ୍କର ଫିଜିକାଲ୍ ଫିଟନେସ୍ ବି ରହୁଛି। ତା ସହିତ ଆତ୍ମରକ୍ଷା ତ ଆପଣମାନେ ଜାଣୁଛନ୍ତି, ମାର୍ଶାଲ ଆର୍ଟର ଆତ୍ମରକ୍ଷା ପ୍ରଥମ ମୂଳ ଲକ୍ଷ୍ୟ।
କୃଷ୍ଣଚନ୍ଦ୍ର ଦାସ, ସଭାପତି, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍। ଆମେ ତ ନିଜକୁ ବହୁତ ଖୁସି ଭାବୁଛୁ ଏବଂ ଗୌରବ ମନେ କରୁଛୁ ଯେ ଆମକୁ ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏ ଦାୟିତ୍ୱଟି ଦେଇଥିଲେ ଏବଂ ବହୁତ କମ୍ ଦିନରେ ଆମେ ତାକୁ ସକ୍ସେସଫୁଲ୍ କରି ଦେଖେଇଲୁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ କରୁଛୁ, କାହିଁକିନା ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଜି ଓଡ଼ିଶାକୁ ବହୁତ ଖୁସିରେ, ବହୁତ ସ୍ନେହ ଶ୍ରଦ୍ଧା ଆଜି ଆମକୁ ଯେଉଁ ସ୍ନେହ ଦେଇଛନ୍ତି, ଆମେ ସେଥିପାଇଁ ଭାରି ଖୁସି।
ସମଗ୍ର ଭାରତ ବର୍ଷରୁ ଆଜି କଟକର ଗୋଟେ ବଡ଼ ପ୍ରତିଯୋଗିତା ହେଉଛି, କିଭଳି ଦେଖୁଛନ୍ତି ଆକୁ?
ଆକୁ ତ ଆମେ ବହୁତ ଆନନ୍ଦ ଦେଖୁଛୁ, କାହିଁକି ନା ଓଡ଼ିଶା ଗୋଟିଏ ଏମିତି ଜାଗା ଯେ ସ୍ପୋର୍ଟସ୍ ପାଇଁ ସବୁ ପ୍ରକାର ଫେସିଲିଟି, ସବୁ ପ୍ରକାର ଇଏ ରହିଛି ଓଡ଼ିଶା ଲୋକଙ୍କ କତିକି। ସେଥିପାଇଁ ଆମର ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଯେହେତୁ ଆମକୁ ଏ ଦାୟିତ୍ୱ ଦେଇଥିଲେ, ଆମେ ତାକୁ ବହୁତ ଭଲ ଭାବରେ କରିକି ଦେଖେଇଲୁ।
ଆପଣ ଓଡ଼ିଆ ହିସାବରେ କେତେ ଗର୍ବିତ ଅଛନ୍ତି?
ଆମେ ଆଜ୍ଞା ବହୁତ ଗର୍ବିତ। ଆଉ ଟାଇକଣ୍ଡୋ ସ୍ପୋର୍ଟସ୍ ସହିତ ନିଜ ଆତ୍ମରକ୍ଷା କରିବା ପାଇଁ ଏବଂ ଫିଜିକାଲ୍ ଫିଟନେସ୍ ପାଇଁ ବହୁତ ବଢ଼ିଆ ଖେଳ।
ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକୁ ଏଇଆ ବାର୍ତ୍ତା ଦେଉଛୁ, ପିଲା ପାଠ ପଢ଼ିବା ସାଙ୍ଗରେ ଏ ଟାଇକଣ୍ଡୋ ସ୍ପୋର୍ଟସଟା ରଖନ୍ତୁ, କାହିଁକି ନା ଏଇଟା ସ୍ପୋର୍ଟସ୍ ସହିତ ନିଜର ଫିଜିକାଲ୍ ଫିଟନେସ୍ ଏବଂ ନିଜର ଆତ୍ମରକ୍ଷା କରିବା ପାଇଁ ବହୁତ କାମରେ ଲାଗେ।
Thank you.